ଆଲୋ, କଡ଼ ଛତୁ ଗୁରା ପରା ସବୁ ଉଣ୍ଡି ଉଣ୍ଡି ଲୋକ ତୁଳିଲା, ସେ ଯୋଉ ଭାଙ୍ଗି ନାଡ଼ ପଳେଇଦେଲେ। ମୁଁ ତା ନାଡ଼ ଆସ କାହିଁକି ଆପଣ ଉଠେଇ ପକେଇଲି।
ନାଡ଼ରା ପକେଇ କହିଲ।
ଏଡ଼େ ଏଡ଼େ ନାଡ଼ ପଳଉଛୁ କୁଆଡ଼େ ଫାଟିକି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓ ବହୁତ ବହୁତ ସ୍ୱାଗତ। ଆଜି ଜଙ୍ଗଲରୁ ଆସିଛି ଗୋଟେ ଜିନିଷଟେ, ଆମକୁ ତାକୁ କହିବେ ଆଉ।
ଜଙ୍ଗଲ ତ ଆଣିଛି ଆଉ। ଏଇଟା ହେଲା ସଜ ପଖାଳ ଭାତ, ସବୁଦିନିଆ କଥା। ଏଇଟା ହେଲା ବାଇଗଣ, ଭେଣ୍ଡି, ଇଏ ହେଲା ଟମାଟୋ, ଇଏ ହେଲା ପିଆଜ, ମିକ୍ସଚର, ରସୁଣ, କଞ୍ଚା ଲଙ୍କା। ଇଏ ହେଇଛି ଗୋଟେ ଚକଟା ଚକଟି ପାଗ ପୋଡାପୋଡି।
ପଖାଳ ତ ନହେଲେ ଗଳିବନି।
ଏଇଟା ହେଲା ଆଳୁ, ଆଉ ଇଏ କଲରା ଚିପ୍ସ ହେଇଛି, ଆଉ ଇଏ ହେଲା ନାଡ଼ ଛତୁ। ରାତି 3ଟାରୁ ଯାଇଥିଲି ଆଉ ଘଣ୍ଟା ଦେଖିକି ନାଡ଼ ଛତୁରେ ପଡିଛି ଜହ୍ନି, ଆଳୁ, ତାକୁ ବେସର ଦେଇକିରି ବାଗେଇ ଗୋଟେ ରନ୍ଧା ହେଇଛି। ଆଉ ପଖାଳ ଭାତରେ ଗୋଟେ ଷ୍ଟପ୍ ହବ। ଆଉ ପୁରା ଜମି ମାଜିବ। ଟିକେ ଚାଖି ଦେଇଛି, ଟିକେ ଖରାପ ନା, ବଢିଆ ହେଇଛି।
ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଭାରି ବଢିଆ।
ଆଜି ଚ୍ୟାଲେଞ୍ଜ ପନିଶମେଣ୍ଟ ଅଛି।
ଏ ବୋପା ମା ଲୋ, ଏମିତି ଖାଇଲେ ପନିଶମେଣ୍ଟ ପାଇବୁନୁ। ମୁଁ କଡ କଡ ନାଡ଼ ଛତୁ ଆଣିଛି, ଆମର ଚୋରି କରି ଯୋଉ ଆଣିଥିଲେ।
ଜଳଟା ଆମ ମୋବାଇଲ ଦେଲେ ବଢିଆ ଲାଗୁଛି।
ବାଇଗଣ ପୋଡା ନାତି ଖାଇବି। ଏରା କାନ୍ଦିଆ କହିବ, ବାରି କାନ୍ଦିଆ।
ଗୋଟେ ଭାତ ଦେଇଛ କି? ମୋ ବେଲା କଣ କେତେ ଭାତ ଦେଖାଯାଉଛି? ମାନେ ଯୋଡ଼ିଏ ଦେଖାଯାଉଛି।
ମୁଁ କାହିଁକି ଭାତ?
ନା ନା ନା।
ଏଇଟା ତୁ ମତେ ଯେତିକି ଦେଇଥିଲୁ ଆଉ ମୁଁ କଣ ହାତ ନାଣ୍ଡିଆ ପାରୁଥିଲି?
କଡ଼ ଛତୁଟା ବଢିଆ ଲାଗୁଛି।
ଆଲୋ, କଡ଼ ଛତୁ ଗୁରା ପରା ସବୁ ଉଣ୍ଡି ଉଣ୍ଡି ଲୋକ ତୁଳିଲା, ସେ ଯୋଉ ଭାଙ୍ଗି ନାଡ଼ ପଳେଇଦେଲେ। ମୁଁ ତା ନାଡ଼ ଆସ କାହିଁକି ଆପଣ ଉଠେଇ ପକେଇଲି।
ନାଡ଼ରା ପକେଇ କହିଲ।
ଏଡ଼େ ଏଡ଼େ ନାଡ଼ ଲୋକ ଟର୍ଚ ମାରି ମାରି ଆସିକି ସେ ଅନ୍ଧାର ଛାତିଆ। ମୁଁ ଟିକେ ଟିକେ ଛତୁରା ଆଣିଛି, ବଡ଼ ମାନେ ଟିକେ ଛତୁ ବଢିଆ। ତୁ ପନିଶମେଣ୍ଟ କହିଲୁନୁ, ତାହେଲେ ଆହୁରି ଗୋଟେ କଣ କହିଲୁନୁ, ମୁଁ ଆଉ ଜାଣି ତୋର ଏମିତି ଏମିତି ଗୁଡ଼ା ଖାଇବି। ଏମା।
ସବୁ ଯାକ ମୋର ଥୁଆ ହେଇଛି।
ଏମିତି ହେଇଥା।
ତାଙ୍କ ବେଲାରେ ଭାତ ନାହିଁ ନା, ଆମ୍ବ ତ ମତେ ଏତେ ଭାତ ଦେଇ ଦେଇଛନ୍ତି ଆଉ।
ଆରେ ମୁଁ ଆଗେ ଭାତ ଦେବି। ଛତୁ ତରକାରୀ ହେଇଛି, ଭାତ ରହିବ ସଇଲା। ହୁଁ, ଡେଇଁକି ପଳଉଛୁ କୁଆଡ଼େ? ଫାଟିକି।
ନାଡ଼ ଛତୁର ଟେଷ୍ଟଟା ପୁରା ଅଲଗା ପ୍ରକାର। ବେସର ଦେଇକି ଜହ୍ନି ଟିକେ ପକେଇ ରାନ୍ଧିଦେଲେ ବଢିଆ ଲାଗୁଛି।
ଓହ, ପୁରା ଶାନ୍ତି। କଷ୍ଟଟା ଗଲା। ଜଙ୍ଗଲକୁ ଯାଇଥିଲି 3ଟା ରାତିରୁ ଗଲି, ପେଟକୁ ଖାଇଦେଲେ କଷ୍ଟ ଗଲା।
One hour later.
ଆପଣମାନେ ତ ଦେଖିଲେ, ମୋ ବୋଉ ମତେ ପନିଶମେଣ୍ଟ ଦବ ବୋଲି ଆଗୁଆ ଜଣେଇଦେଲା। କହିଲା ଛତୁ ଭାତ ହେଇଛି, ଦେଖିବା ମୋ ଶାଶୁ ମା ଖାଇପାରିବେ ନାହିଁ। ଦେଇକି ଆସି ମୁଁ ଗାଁ ଗାଁ ଖାଇଦେଲି, ଲାଷ୍ଟରେ ସିଏ ହାରିଗଲା। ତା ପାଇଁ ଯାଇକି ଗୋଟେ ବାରିଆଡ଼େ କାନ୍ଦି ଅଛି, ତୋଳି କାନ୍ଦି ଆଉ ଅଦା ଖଣ୍ଡେ ଆଣିଲି। ସିଏ ଅଦା ଚୋବେଇ ପାରେନି। ସିଏ ଦେଖିବା ଏଇ ଦିଟାଙ୍କରୁ କୋଉଟା ଖାଇକି ଦେଖଉ ଦେଖଉ। ଆଉ ତାକୁ ଏଇଭଳିଆ ପନିଶମେଣ୍ଟ ଦେଇଛି। ଖା ଖା ଖା, କୋଉଟା ଖାଉଛୁ ଖା।
ଅନ୍ଧେର କଣ ଗୋଟେ ଏଟା ଖାଇବାକୁ ଖଟା ଲାଗିବ, ଏଇଟା ରାଗ ଲାଗିବ।
ଏଟା ଚୋବେଇ ଖାଇଦେ। ହଁ, ଖା, ଖାଇଦେ ଖାଇଦେ ଖାଇଦେ। ସେ ଖାଇଦବ ମ, ଖାଇଦବ। କାରଣ ନା ତୋ ମାମୁଁ ଘର ଆଡେ ମୁହଁ କରି ଖାଇଦେ।
ଏଇଠି ଆଡେ ମୋ ମାମୁଁ।
ହଁ, ତୋ ମା ଏଇଟାକୁ ଦେଖି ଦେଖି ଖାଇଦେ। ଯା, ଖାଇଦେ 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 ମ, କାନ୍ଦନା। ହଁ, ତୋ ବୋଉ କଥା ଭାବି ଢୁକି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ please like, comment, share, subscribe କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।
ନମସ୍କାର।